ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ଆଜିର ବ୍ଲଗ୍ରେ। ତ ଆଜି ଆମର ଅଫିସର ୱାଟର ସେଡ୍ ଯାତ୍ରା ଥିଲା। ତ ଆମେ ସକାଳୁ ସକାଳୁ ଏମିତି ଅଫିସକୁ ଯାଇଥିଲୁ, ରେଡ଼ି ହେଇକି ବାହାରିଲୁ ଗଲୁ ଲୋକାର୍ପଣ କରିବା ପାଇଁ।
ଆମେ ଗୋଟେ ମହାନ କାମରେ ଯାଉଛୁ ତ ଟିକେ ଭେରି 11ଟାରେ ଫଙ୍କସନ୍ ଟାଇମ୍ ଅଛି।
ଆମର ଯେଉଁଟା ହାତୀବିନ୍ଧା ବୋଲି ଗୋଟେ ଗାଁ ହେଉଥିଲା, ସେଇଠି ଆମର ସେଠି ଆରେଞ୍ଜମେଣ୍ଟ କରାହେଇଥିଲା। ତ ବାଟରେ ଗଲାବେଳକୁ ଏମିତି ସାର୍ ଗୋଟେ ଜାଗାରେ ଟିଫିନ୍ କରିବା ପାଇଁକି ରଖିଥିଲେ। ତ ଆମେ ସେଠି ଟିଫିନ୍ କରିଥିଲୁ, ବହୁତ ଭଲ ଥିଲା ଟିଫିନ୍। ତାପରେ ଆମର ଯେଉଁଠି ଭେନ୍ୟୁ ଥିଲା, ଆମେ ଭେନ୍ୟୁରେ ଯାଇକି ପହଞ୍ଚି ଯାଇଥିଲୁ। ସେଠି ଠାକୁରଙ୍କୁ ଏମିତି ରଖା ହେଇଥିଲା ସଜା ହେଇକି। ଯେହେତୁ ଫାଷ୍ଟ ଆମର ଠାକୁରଙ୍କ ପାଖେ ଦୀପ ଜଳେଇକି ପୁଷ୍ପ ହରିକା ଅର୍ପଣ କରିକି ସଭା କାର୍ଯ୍ୟ ଆରମ୍ଭ କରିଥିଲା, ତ ଏମିତି ସବୁ ରଖା ହେଇଥିଲା। ତାପରେ ଗୋଟେ ଏମିତି ଷ୍ଟଲ୍ କରାହେଇଥିଲା, ଯେଉଁ ଷ୍ଟଲ୍ରେ କି ଟି ସାର୍ଟ ଭରିକା ଦିଆ ହେଉଥିଲା ଆମର। ଆଉ ତାପରେ ଆମର ୱାଟର ସେଡ଼୍ର କିଛିଟା ଆମକୁ ଯେଉଁ ବୁକଲେଟ୍ କରାହେଇଥିଲା, ସେ ବୁକଲେଟ୍ ଗୁଡ଼ାକ ବି ଆମର ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା। ଆଉ ଯେଉଁ ଲୋକମାନେ ଏମିତି ନେବେ, ସେମାନଙ୍କର ନାଁ ଗୁଡ଼ାକ ରେଜିଷ୍ଟ୍ରେସନ୍ କରିକି ସେମାନେ ଟି ସାର୍ଟ ଆଉ ବୁକଲେଟ୍ ନେଉଥିଲେ। ତାପରେ ଗେଷ୍ଟମାନଙ୍କୁ welcome କରିବା ପାଇଁକି ଆମେ ଏମିତି ପୁରା ଟ୍ରାଡ଼ିସନାଲ୍ ୱେରେ ଝୋଟି ପକାଇଥିଲୁ। ତାପରେ ସେ ଗାଁର ହିଁ କେତେଜଣ ଝିଅମାନେ ଆସିକି ମାନେ ଏମିତି ଫୁଲରେ ତାକୁ ସଜେଇଥିଲେ। ତ ଆମର ଦୁଇଟା ଥିଲା, ଗୋଟେ ଲୋକାର୍ପଣ ଆଉ ଗୋଟେ ଭୂମି ପୂଜନ ଥିଲା। ତ ଗୋଟେ ଜାଗାରେ ଦୁଇଟା ଯାକ ହେଉଥିଲା। ବ୍ୟାଜ୍ ବି ସମସ୍ତଙ୍କୁ ଦିଆଯାଇଥିଲା ପିନ୍ଧିବା ପାଇଁକି। ଆଉ PD sir ଏମିତି ଯାଇକି ଷ୍ଟେଜ୍ ଉପରେ ସବୁ ଦେଖୁଥିଲେ ଠିକ୍ଠାକ୍ ଅଛି ନା ନାହିଁ, କାରଣ ଗେଷ୍ଟ ଆସିବା ଟାଇମ୍ରେ ଟିକେ ହଡ଼ବଡ଼ି ହେଇଯାଏ, ତ ସବୁ ଜିନିଷ ଟିକେ ମାନେ ପୂର୍ବରୁ ଇଏ କରିବାକୁ ପଡ଼େ। ତାପରେ ଏଇଠି ସଂକୀର୍ତ୍ତନ ମଣ୍ଡଳୀ ବି ଆମର ଡାକିଥିଲୁ, ଯେଉଁଠିକି କୀର୍ତ୍ତନ ସେମାନେ କରିକି ସ୍ୱାଗତ କରିବା ପାଇଁକି ମାନେ ଯୋଜନା ଥିଲା। ଆମର ଆକ୍ଚୁଆଲି ଦୁଇଟା ଦିନରେ ପ୍ରୋଗ୍ରାମ୍ ଥିଲା। ଗୋଟେ ଜାଗାରେ ଗୋଟେ ମାନେ ଗୋଟେ କ୍ଲଷ୍ଟର ଥିଲା ଗୋଟେ ଦିନରେ, ଆଉ ଗୋଟେ ଦିନରେ ଆଉ ଗୋଟେ କ୍ଲଷ୍ଟର ଥିଲା। ତ ମୋତେ ଯେହେତୁ ମାନେ ମୁଁ ଦୁଇଟା ଯାକ ପ୍ରୋଗ୍ରାମକୁ ମିକ୍ସ କରିକି ଗୋଟେ ଭିଡ଼ିଓ ବନେଇ ଦେଇଛି ଏମିତି। ତ ମୁଁ ନେକ୍ସଟ ଗୋଟେ ଭଲ ଭିଡ଼ିଓ ଆଣିବି, ଯେଉଁଥିରେ ମାନେ ଆଉ ଟିକେ ବେଶୀ ଭଲସେ ଡିଟେଲରେ ଥିବ। ଆଉ ଆମର ଏମିତି ପୁରା ଟେଣ୍ଟ ଭରିକା ଆମେ ଏମିତି ସଜେଇଥିଲୁ, ଆମକୁ ମାନେ ଯେମିତି ଇନଷ୍ଟ୍ରକ୍ସନ୍ ଥିଲା ସେମିତି। ଆଉ ସବୁ ଟେଣ୍ଟରେ ଗୋଟେ ଗୋଟେ ଏମିତି କ୍ୟାମ୍ପ ଲାଗିଥିଲା। ତ ସେଇ କ୍ୟାମ୍ପରେ ହିଁ ଆମେ ଆକ୍ଚୁଆଲି ରେଜିଷ୍ଟ୍ରେସନ୍ ଭରିକା କରୁଥିଲୁ। ତ ଆଶା କରୁଛି ଆପଣମାନଙ୍କୁ ଆମର ଏମିତି ସଜା ଭଲ ଲାଗିଥିବ। ତ ଏଇ ୱାଟର ସେଡ୍ ମହୋତ୍ସବ ଆକ୍ଚୁଆଲି କରିବା ପଛର କାରଣ ହେଉଛି କି ଲୋକମାନଙ୍କୁ ସଚେତନ କରିବା। ଆମର ଯେଉଁ PMKSY WDC scheme ଚାଲିଛି, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଯେଉଁ ସ୍କିମ୍ ଚାଲିଥିଲା, ଏବେ ତ ସେଇଟା ଏଣ୍ଡରେ ପହଞ୍ଚିଲାଣି, ନୂଆ ସ୍କିମ୍ ବି ଆସିବା ପାଇଁ ପ୍ରପୋଜାଲ୍ ଦିଆହେଇ। ତ ସେଇଟା ହିଁ ଲୋକମାନଙ୍କୁ ଆୱାର କରିବା ପାଇଁକି, ସେ ସ୍କିମ୍ରେ ଲୋକମାନେ କେମିତି ବେନିଫିଟ୍ ହେଇଛନ୍ତି ଆଉ କ'ଣ କଲେ ଆହୁରି ଅଧିକ ବେନିଫିଟ୍ ହେଇପାରିବେ, ତାପରେ ଆମେ କ'ଣ କ'ଣ କାମ ସବୁ କରିଛୁ, ତ ଏଇସବୁ ଜିନିଷ ଆୱାର କରିବା ପାଇଁକି ହିଁ ଯାତ୍ରା, ମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁକି ହିଁ ହେଉଛି ଏ ଯାତ୍ରାଟା। ଏବେ PD sir ସବୁ ଦେଖିକି ଆସିକି, ଆମର ଯେହେତୁ ଗେଷ୍ଟ ଆସିଯାଇଥିଲେ, ତ ସମସ୍ତେ ଆମେ ସାର୍ମାନେ ଆମେ ସବୁ ଚାଲିଲୁ ଗେଷ୍ଟମାନଙ୍କୁ ମାନେ ଇନଭାଇଟ୍ କରିବା ପାଇଁକି। ଯେହେତୁ ଆମର ସାଡ଼େ ଲୋକାର୍ପଣ ଭୂମି ପୂଜନ ଭରିକା ଥିଲା, ତ ଆମେ ସିଆଡ଼କୁ ଯାଉଥିଲୁ। ତାପରେ ମୋତେ ଆଙ୍କରିଂର ପାର୍ଟ ଥିଲା, ତ ମୁଁ ଆଙ୍କରିଂ କରିଥିଲି।
ପ୍ରକଳ୍ପ ନିର୍ଦ୍ଦେଶକ ଜଳବିଭାଜିକା ଅନୁଗୋଳ, ସହକାରୀ ପ୍ରକଳ୍ପ ଉପନିର୍ଦ୍ଦେଶକ କଣିହାଁ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଆଠମଲ୍ଲିକ କିଶୋରନଗର, ସହକାରୀ କୃଷି ଯାନ୍ତ୍ରିକ ଇଞ୍ଜିନିୟର ଛେଣ୍ଡିପଦା, ପ୍ରକଳ୍ପ ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ସମସ୍ତ କର୍ମକର୍ତ୍ତାମାନେ, ଏଠାରେ ଉପସ୍ଥିତ ସମସ୍ତ ଭଦ୍ର ମହୋଦୟ, ଭଦ୍ର ମହୋଦୟା, ବିରୁ, ବୁଲାଜର, ଢୋଲକାଣ୍ଡିଆ ଗ୍ରାମବାସୀମାନେ, ଜନସାଧାରଣ ଏବଂ ମିଡ଼ିଆ ବନ୍ଧୁମାନେ, ଆଜିର ଏହି ପବିତ୍ର ଓ ଗରିମାମୟ ଜଳବିଭାଜିକା ମହୋତ୍ସବ 2025କୁ ପ୍ରକଳ୍ପ ନିର୍ଦ୍ଦେଶକ ଅନୁଗୁଳ ତରଫରୁ ମୁଁ ଇତିଶ୍ରୀ ସାଗରିକା, କ୍ଷେତ୍ର ପରିଦର୍ଶକ, ସମସ୍ତଙ୍କୁ ହୃଦୟପୂର୍ଣ୍ଣ ସ୍ୱାଗତ, ଅଭିନନ୍ଦନ ଓ ସାଦର ପ୍ରଣାମ ଜଣାଉଛି।
ମୁଁ ନଳିନୀ ରଞ୍ଜନ ସାହୁ ସମ୍ମାନିତ ଅତିଥି ମହୋଦୟଙ୍କୁ ସ୍ୱାଗତ କରିବା ସହିତ ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।
ଆଉ ମିଟିଂର ଆଜେଣ୍ଡା ମାନେ ଏମିତି ଥିଲା କି ପ୍ରଥମେ ଲୋକାର୍ପଣ ଭୂମି ପୂଜନ ହେବ, ସେଠି ପ୍ଲାଣ୍ଟେସନ୍ ବି ହେବ, ଶ୍ରମଦାନ କରାହେବ। ତାପରେ ସେଠୁ ଗେଷ୍ଟମାନେ ଆସିକି ମଞ୍ଚରେ ରହିବେ। ସେମାନେ ପ୍ରଥମେ ତାଙ୍କୁ ଆମେ ଦୀପ ଭରିକା ଜଳେଇକି ଠାକୁରଙ୍କ ପାଖରେ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ କହିଥିଲୁ। ତାପରେ ଆମର ଉତ୍ତରୀୟ ଆଉ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଆଉ ତାପରେ ଆମର ସ୍ପିଚ୍ ସବୁ ରଖିଥିଲେ ସମସ୍ତେ, ସମସ୍ତଙ୍କର ମାନେ ଇଏରେ ସ୍ପିଚ୍ ରଖିଲେ ବି ସମସ୍ତେ ସମସ୍ତଙ୍କର ଅଭିଜ୍ଞତାକୁ ବି କହିଥିଲେ। ଆଉ ତାପରେ ଲାଷ୍ଟ ପାର୍ଟରେ ଥିଲା ଆମର ଯେଉଁ ୱାଟର ସେଡ୍ ମାର୍ଗଦର୍ଶକମାନେ ଥିଲେ, ସେମାନଙ୍କୁ ଆମେ ଆୱାର୍ଡ଼ ଦେଇଥିଲୁ। ଯେଉଁମାନଙ୍କ ପାଇଁକି ଆଜି ୱାଟର ସେଡ୍ ସକ୍ସେସଫୁଲ୍ ହେଇଛି, ସେମାନଙ୍କୁ ଆୱାର୍ଡ଼ ଦେଇଥିଲୁ। ଆଉ ଖାଇବା ତାପରେ ଲାଷ୍ଟକୁ ସବୁ ଏମିତି ଖାଇବା ପିଇବା ହେଇଥିଲା। ତ ଷ୍ଟାଫ୍ ମାନେ ସମସ୍ତେ ପୁରା ଏମିତି ଖୁସିରେ ପୁରା ମସ୍ତି ମଜା କରିଥିଲେ, କାରଣ ଯେହେତୁ ବହୁତ ଭଲ ହେଇଥିଲା ଫଙ୍କସନ୍, ସମସ୍ତେ ବହୁତ ପ୍ରେଜ୍ କରିଥିଲେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ମୋର ଭଲ ଲାଗିଥିବ ଆପଣ।